ପାରାଦୀପ କୁଜଙ୍ଗ ଭୂତମୁଣ୍ଡେଇ ଗାଁର ଲୋମା ସ୍ୱାଇଁ ଜନ୍ମରୁ ନା କଥା କହିପାରନ୍ତି ନା ଠିକ୍ ସେ ଶୁଣିପାରନ୍ତି। ତଥାପି ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ରାଜ୍ୟ ତଥା ଦେଶ ପାଇଁ ଆଣିଦେଇଛନ୍ତି ଗୌରବ। ଶ୍ରୀଲଙ୍କାରେ ଅନୁଷ୍ଠିତ ଅନ୍ତର୍ଜାତୀୟ ଓପନ କରାଟେ ଚାମ୍ପିଅନସିପ୍ରେ ଭାଗ ନେଇ ସେ ଜିତିଛନ୍ତି ଦୁଇଟି ସ୍ୱର୍ଣ୍ଣ ପଦକ। ଲୋମାଙ୍କ ଏହି ସଫଳତାରେ ପରିବାର ଲୋକେ ବେଶ୍ ଖୁସି ଥିବା ବେଳେ ଗ୍ରାମବାସୀ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
ଛୋଟବେଳୁ ସେ ମୂକ ବଧିର, କିନ୍ତୁ ସେ ଛୋଟବେଳୁ ତାର ଖେଳର ପ୍ରତିଭା ଦେଖାଇ ଆସିଥିଲା। ସ୍କୁଲ ଠାରୁ ପ୍ରଥମ ଶିଶୁ ମନ୍ଦିରରେ ପଢ଼ୁଥିଲା, ସେବେଠାରୁ ସେ ତାର ବିଭିନ୍ନ ପ୍ରକାର ଖେଳରେ ଚମ୍ପିଆନ ହେଉଥିଲା।
ସେ ଆଜି ନ୍ୟାସନାଲରେ ବିଭିନ୍ନ ଆଡ଼ୁ ଏଇ ଯେଉଁ କରାଟରେ ବଧିର ହେଇକି ବି ସାଧାରଣ ବର୍ଗ ପିଲାଙ୍କ ସାଙ୍ଗରେ ସେ କମ୍ପିଟିସନ୍ କରି ଗୋଲ୍ଡ ମେଡ଼ାଲ ପାଇସାରିଲା ଏବଂ ଏଥର ଯେଉଁ ଶ୍ରୀଲଙ୍କା ଫେବୃଆରୀ ସରି ମେ 8ରେ ଯେଉଁ ଆଣିଲା ଗୋଲ୍ଡ ମେଡ଼ାଲ, ସେଥିପାଇଁ ଆମେ ଗର୍ବିତ।
ପିଲାଟି ଦିନରୁ ଖେଳକୁଦ ପ୍ରତି ବେଶ୍ ଆଗ୍ରହ ଥିଲା ଲୋମାଙ୍କର। ପରିବାର ଲୋକେ ମଧ୍ୟ ଝିଅକୁ ଅଣଦେଖା କରିନଥିଲେ। ବାପା ସଞ୍ଜୟ ସ୍ଥାନୀୟ ଲୋକ ପ୍ରତିନିଧି ହୋଇଥିବା ବେଳେ ନିଜେ ଜଣେ କରାଟେ ପ୍ରଶିକ୍ଷକ। ଝିଅକୁ ପାଠ ପଢ଼ାଇବା ସହ ତାଲିମ ଦେବାରେ କେବେହେଲେ ହେଳା କରିନଥିଲେ ସେ। ପ୍ରଥମେ ଆନ୍ତଃବିଦ୍ୟାଳୟ ଓ ପରେ ଜିଲ୍ଲା ଓ ରାଜ୍ୟସ୍ତରୀୟ କରାଟେ ପ୍ରତିଯୋଗିତାରେ ଭାଗ ନେଇ ସଫଳତାର ସିଡ଼ି ଚଢ଼ିଥିଲେ ଲୋମା।
ଯେ ଆଗକୁ ଯିବା ପାଇଁ ଆମେ ଅନୁରୋଧ କରୁଛୁ, କିଛି ବେସରକାରୀ ସ୍ତରରୁ, ସରକାରୀ ସ୍ତରରୁ କିମ୍ବା ସହୃଦୟ ବ୍ୟକ୍ତିମାନେ ଯଦି ସାହାଯ୍ୟ କରନ୍ତି, ସେ ନିଶ୍ଚିତ ଭାବରେ ଆଗକୁ ଯିବ ଏବଂ ଏ ଦେଶ ପାଇଁ ଦିନେ ନା ସୁନାମ ଅର୍ଜନ କରିବ, ଆହୁରି ମଧ୍ୟ ଗୋଲ୍ଡ ମେଡାଲ ସେ ଜିତିବ।
ତାଙ୍କର ସହଜରେ ପାଟି ଫିଟେନି କି ଶୁଭେନି, ତେଣୁ ଯାହା ତାଙ୍କୁ ଆଖି ଇଏ ଠାରରେ କୁହାଯିବ। ତେଣୁ ସେଥିପାଇଁ ସେ ବହୁତ କଷ୍ଟ କରିକିରି ଆମର ଜିତିକି ଆସିଥିବାରୁ ସେଥିପାଇଁ ସମସ୍ତେ ଆମେ ବହୁତ ଖୁସି।
ଲୋମା ଜଣେ ଭଲ ଛାତ୍ରୀ ମଧ୍ୟ। ଘରୋଇ ମୂକବଧିର ସ୍କୁଲରୁ ଭଲ ମାର୍କ ରଖି ଦଶମ ଶ୍ରେଣୀ ପରୀକ୍ଷାରେ ସେ କୃତକାର୍ଯ୍ୟ ହୋଇଛନ୍ତି। ପାରାଦୀପରୁ ପିନାକୀ ମହାନ୍ତି, ETV news.